ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନ୍ତର ସହିତ ଧନ୍ୟବାଦ ଦେବୁ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆମ ମୁଖ୍ୟମନ୍ତ୍ରୀ ହିଁ ଏହି ପ୍ରକାର ଯୁଗାନ୍ତକାରୀ ପଦକ୍ଷେପ ନେଇପାରିବେ। ଆଉ ଆଗକୁ ମଧ୍ୟ ଆମର ଆହୁରି ଗୋଟେ ଦୁଇଟା କଥା ଅଛି, ଆପଣ କହୁଛନ୍ତି କହୁଛି, ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ବି ଏଇଭଳିଆ ଯଦି ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଯୁଗାନ୍ତକାରୀ ପଦକ୍ଷେପଟା ନେବେ, ଆମେ ବହୁତ ଖୁସି ହେବୁ। ଏବଂ ମୁଖ୍ୟ ମୋଟ ଉପରେ କହିବାକୁ ଗଲେ ଶିକ୍ଷା ସହାୟକମାନେ ଯେଉଁ 6 ବର୍ଷ ଅଲରେଡ଼ି ଯେଉଁମାନେ କଟେଇ ଦେଇଛନ୍ତି, ତାପରେ ଯେଉଁ ରେଗୁଲାର ହେଇଛନ୍ତି, ସେଇ 6 ବର୍ଷର ପିରିୟଡ଼ଟାକୁ ବି ଗଣିତି ହେବା ଦରକାର ଚାକିରିରେ।
ତେଣୁ ଆଜିର ଏଇ ଯେଉଁ ନିଷ୍ପତ୍ତି ନେଇଛି ଯେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ, ଯିଏକି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ତେଣୁ ଆମେ ଚାହୁଁଛୁ ଆମର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ରହିଲା ସେଇଟାକୁ କାଉଣ୍ଟ କଲେ ଏବଂ ଯଦି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହୁଅନ୍ତା, ତେଣୁ ଆମେ ଚିରଦିନ ପାଇଁ ସବୁଦିନ ପାଇଁ ତାକୁ ମନେ।
ଆଉ ଓଡ଼ିଶାର ଯେ ମେରୁଦଣ୍ଡ କୁହାହେଉଛି ଆମର ମୁଖ୍ୟମନ୍ତ୍ରୀ, ସେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ହଜାର ହଜାର କୋଟି କୋଟି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭକାମନା କରିବେ, ତାଙ୍କର ଆୟୁ ବୃଦ୍ଧି ହେଉ। କିନ୍ତୁ ଯେଉଁ ଆମର ରହିଛି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ଆମର ଗୋଟିଏ କଥା, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଯେଉଁ ପିରିୟଡ଼ଟା ରହିଛି ସେଇଟାକୁ ଯଦି ଆମର ଚାକିରି ପିରିୟଡ଼ରେ ଯୋଗ କରାଯିବ ଆଉ ଓଲ୍ଡ ପେନ୍ସନ୍ ଦିଆଯିବ, ସେଥିରେ ଆମେ ସମସ୍ତେ ଆହୁରି ଅଧିକ ଖୁସି ହେବୁ। ତେଣୁ ଆଉ ଥରେ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଆମର ଏଇ ଦାବିଟାକୁ, ଆମର ଯେଉଁ ବିଭିନ୍ନ ସମୟରେ ଦାବି ରହିଆସିଛି, ସେଇ ଦାବିଟାକୁ ସେ ପୂରଣ ଖୁବ୍ ଶୀଘ୍ର କରିଦିଅନ୍ତୁ।
ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଚୁକ୍ତି ଉଚ୍ଛେଦ, ଅର୍ଥାତ୍ ସେମାନେ ପରମାନେଣ୍ଟଲି ପ୍ରଥମ ଆପଏଣ୍ଟମେଣ୍ଟ ପାଖରୁ ପରମାନେଣ୍ଟ ରହିବେ। କିନ୍ତୁ ଆଜି ଯେଉଁ ଶୁଭ ଖବରଟା ଆମେ ଟିଭିରୁ ଶୁଣିଲୁ, ଏତେ ପର୍ଯ୍ୟନ୍ତ ଚିଠି ପାଇନୁ, ସେ ଶୁଭ ଖବର ଶୁଣିକି ବହୁତ ପରିମାଣରେ ଆନନ୍ଦିତ ଏବଂ ଆମ ପରିବାର ବର୍ଗ ମଧ୍ୟ ଆନନ୍ଦିତ। କାରଣ ଏଭଳିଆ ଗୋଟେ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଲହରୀ ଆଣିଦେଇଛି। ଆମେ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, କାରଣ ମୁଖ୍ୟମନ୍ତ୍ରୀ ଦୀପାବଳି ପୂର୍ବରୁ ଯେଉଁ ଉପହାର ଦେଇଛନ୍ତି ଆମକୁ, ତା ପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ସେ କହିଥିଲେ ଖୁବ୍ ଶୀଘ୍ର ଆପଣଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ, ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଜି, ଏବଂ ସେଇଟା ହେଲା ବୋଲି ଆମେ ଟିଭିରୁ ଯାହା ଜାଣୁଛୁ। ତେଣୁ ବହୁତ ପରିମାଣରେ ବହୁତ ଖୁସି ଅଛୁ। ସବୁଆଡ଼େ ଆମେ ନିନ୍ଦିତ ହେଉଥିଲୁ ଯେ ପ୍ରଥମ 6 ବର୍ଷ ଆଗେ ଚାକିରି କରିବା, ତାପରେ ରେଗୁଲାର ହେବା, ଏଗୁଡ଼ାକ ଆମକୁ ଗୋଟେ ନିନ୍ଦନୀୟ ପ୍ରଥା ଭଳିଆ ହେଇଥିଲା। ଏବଂ ଅନ୍ୟମାନଙ୍କ ତୁଳନାରେ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତୁଳନାରେ ଆମକୁ ଇନଫେରିୟର ଫିଲ୍ କରୁଥିଲୁ ଆମେ, ଯେ ଆମେ ଚୁକ୍ତିଭିତ୍ତିକ ହେଇକି ଆସିଛୁ। କିନ୍ତୁ ଏବେ ଆମେ ସେଗୁଡ଼ାକ ନାହିଁ, ଆମେ କହିପାରିବୁ ଯେ ଆମେ ପ୍ରଥମରୁ ହିଁ ନୂତନ ଭାବରେ ଚାକିରି କରିଛୁ।